କାନାଡା ସୁନ୍ଦରୀ ହେଲେ ଓଡ଼ିଶା ଝିଅ। କାନାଡା ଦେଶର ମିସେସ୍ ୟୁନିଭର୍ସ ପାଇଁ ପ୍ରତିନିଧିତ୍ୱ କରିବେ କୋରାପୁଟ ଜିଲ୍ଲା ଜୟପୁର ଝିଅ ମିତାଲି ପଣ୍ଡା। ଜୁନ୍ 22 ତାରିଖରେ ସାଉଥ କୋରିଆର ସିଓଲରେ ସେ ଭାଗ ନେବେ। ଏଥିପାଇଁ ଜୋରଦାର ପ୍ରସ୍ତୁତି କରୁଛନ୍ତି ମିତାଲି। ପୂର୍ବରୁ ମିତାଲି ଅନେକ ସୁନ୍ଦରୀ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହ କାନାଡାରେ ଅନେକ ପୁରସ୍କାର ପାଇଛନ୍ତି। ତେବେ ବର୍ତ୍ତମାନ ମିସେସ୍ ୟୁନିଭର୍ସ ପ୍ରତିଯୋଗିତାରେ କାନାଡାର 100 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ମିସେସ୍ ୟୁନିଭର୍ସ କାନାଡା ମୁକୁଟ ପିନ୍ଧି ସାରିଛନ୍ତି। ମିତାଲିଙ୍କ ପିଲାଦିନ ଜୟପୁରରେ କଟିଥିବା ବେଳେ ଜୟପୁର ବିକ୍ରମଦେବ କଲେଜରେ ଉଚ୍ଚଶିକ୍ଷା କରିଛନ୍ତି। ବିବାହ ପରେ ସ୍ୱାମୀଙ୍କ ସହ କାନାଡାର ଟରଣ୍ଟୋରେ ରହୁଛନ୍ତି। ଉଭୟ ସ୍ୱାମୀ ସ୍ତ୍ରୀ କାନାଡାରେ ଚାକିରି କରନ୍ତି। ମିତାଲି ଟରଣ୍ଟୋରେ ସିଆଇବିସି ବ୍ୟାଙ୍କରେ ସଫ୍ଟୱେୟାର ଇଞ୍ଜିନିୟର ଭାବେ କାମ କରୁଛନ୍ତି। ତେବେ ଓଡ଼ିଶା ପାଇଁ ଗର୍ବର ବିଷୟ କି ଓଡ଼ିଶା କୋରାପୁଟର ଜୟପୁରର ଝିଅ ବର୍ତ୍ତମାନ ମିସେସ୍ ୟୁନିଭର୍ସ ଅଫ୍ କାନାଡା ବିଜେତା ହୋଇପାରିଛନ୍ତି, ସେଇ ତାଜର ଯୋଗ୍ୟ ହୋଇପାରିଛନ୍ତି। ତେବେ କାନାଡାରେ ଅନେକ ପ୍ରତିଯୋଗିତାରେ ଭାଗ ନେଇ ମିତାଲି ନିଜ ପାଇଁ ଅନେକ ମୁକୁଟ ଜିତି ପାରିଛନ୍ତି। ତେବେ ଆମ ସହ ଯୋଡ଼ି ହେଇଛନ୍ତି ଅଧିକ ସୂଚନା ଦେବା ପାଇଁ ମିତାଲି କାନାଡାର ଟରଣ୍ଟୋରୁ। ମିତାଲି, ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆପଣ କାନାଡାରେ ମିସେସ୍ ୟୁନିଭର୍ସର ମୁକୁଟ ପିନ୍ଧିଛନ୍ତି।
Thank you so much. ନମସ୍କାର, ମୁଁ ହେଉଛି ମିତା।
ମିତାଲି, କେମିତି ଲାଗୁଛି କୋରାପୁଟ ଜୟପୁର ଝିଅ, ଓଡ଼ିଶାର ଝିଅ ଏବେ କାନାଡାରେ ଆପଣ ଯାଇ ଚମକୁଛନ୍ତି?
ବହୁତ ଖୁସି ଲାଗୁଛି। ନିଜ ପାଇଁ ଖୁସି ଅଛି, ବଟ୍ ମୋଷ୍ଟ ଅଫ୍ ଅଲ୍ ମୁଁ ମୋ ଫ୍ୟାମିଲି ପାଇଁ ବହୁତ ଖୁସି। ସେମାନଙ୍କ ଆଖିରେ ଯେତେବେଳେ ସେ ଖୁସି ଦେଖିପାରୁଛି, that is very helpful for me.
Mitali, ଆଗାମୀ ଦିନରେ ଭବିଷ୍ୟତ ପ୍ଲାନିଂ କ'ଣ ଅଛି ଆପଣଙ୍କର? ଏବେ ତ ଆପଣ ମିସେସ୍ ୟୁନିଭର୍ସ ଅଫ୍ କାନାଡା ବିଜେତା ହେଇସାରିଛନ୍ତି। ଆଗାମୀ ଦିନରେ କ'ଣ ପ୍ଲାନିଂ ଅଛି, କ'ଣ କରିବେ ଆଉ ଆଗକୁ?
ଏବେ ତ ମୁଁ ମିସେସ୍ ୟୁନିଭର୍ସ କାନାଡା ହେଇଯାଇଛି, ତ ମାନେ ମୁଁ କାନାଡାରୁ ୱିନ୍ କରିଯାଇଛି, ବଟ୍ ଆଗକୁ ଆମର ସେଡ୍ୟୁଲ ଅଛି ଇଭେଣ୍ଟ। ଜୁନ୍ 20ରେ ମୁଁ ସାଉଥ କୋରିଆ ଯାଉଛି। ତ ସାଉଥ କୋରିଆରେ ମୁଁ କାନାଡାକୁ ରିପ୍ରେଜେଣ୍ଟ କରିବି। ମୁଁ ହେଉଛି କାନାଡାର ଏକମାତ୍ର ୱିନର ଯିଏକି ସାଉଥ କୋରିଆ ଯାଉଛି ମାନେ କାନାଡାକୁ ରିପ୍ରେଜେଣ୍ଟ କରିବା ପାଇଁ। ସେଇଠି କାନାଡା ସହିତ ଆଉ 150ଟା କଣ୍ଟ୍ରି ଅଛନ୍ତି ଯୋଉମାନେ କି ପାର୍ଟିସିପେଟ କରୁଛନ୍ତି। So we'll go for the world run, ମାନେ ସେଠି ୱାର୍ଲଡର ପ୍ରତିଯୋଗିତା ହବ। ସେଇଠି ଅଛି ମୋର କି ମୁଁ ମୋର ପୁରା କୋସିସ କରୁଛି କି ମୁଁ ସେଇଠି ଜିତିକି ଆସିବି ଆଉ ଓଡ଼ିଶା ପାଇଁ ଆଉ ମୋ ଫ୍ୟାମିଲି ପାଇଁ ଲାଇକ୍ ଗର୍ବର ଜିନିଷ ସେଇଟା। ଆଉ ମୁଁ ସେମାନଙ୍କ ପାଇଁ ଯଦି ସେଇଠିର ତାଜଟା ନେଇକି ଆସିପାରିବି, ସେଇଟା ମୁଁ ଆଶା କରୁଛି ଆଗକୁ।
ମିତାଲି, ଆପଣ ପେଶାରେ ଜଣେ ଇଞ୍ଜିନିୟର, ତ ନିଜ କାମ ସାଙ୍ଗକୁ କେମିତି ଗ୍ଲାମର ୱାର୍ଲଡକୁ ଆପଣ ପ୍ରବେଶ କରିଛନ୍ତି ଓ କେମିତି ମ୍ୟାନେଜ କରିପାରୁଛନ୍ତି ଏସବୁ?
ଦେଖନ୍ତୁ, ଯଦି ମୁଁ ଏବେ ବାହା ହେଲା ପରେ 29 ବର୍ଷରେ ଆସିକି ଚାହିଁଥାନ୍ତି କି ନାଇଁ, ମତେ ଏବେ ଗ୍ଲାମର ୱାର୍ଲଡରେ ଯିବାର ଅଛି, ଦେନ୍ ମତେ ଆଉ 10-15 ବର୍ଷ ଲାଗିଥାନ୍ତା। ବଟ୍ ଏଇଟା ଆଜିର ମୋର ଇଚ୍ଛା ନାହିଁ, ଏଇଟା ହଉଛି ଛୁଆ ଦିନର ଇଚ୍ଛା। ମୁଁ ସବୁବେଳେ ସ୍କୁଲରେ ହିଁ ସବୁ ଜିନିଷରେ ଆଗୁଆ ଥାଏ। କଲଚରାଲ ଇଭେଣ୍ଟରେ ସବୁବେଳେ, ସ୍କୁଲର ଆନୁଆଲ ଫଙ୍କସନରେ ଡ୍ରାମା ହଉ, ଡାନ୍ସ ହଉ, I was the one like ଯିଏକି ସବୁବେଳେ ଯାଇକି ଆଗୁଆ ପାର୍ଟିସିପେଟ କରେ ସବୁ ଜାଗାରେ। ଦେନ୍ ସେଇଟା ଛୁଆ ବେଳର ସ୍ୱପ୍ନ ଥିଲା, ମୁଁ ଦେଖିକି ଆସିଲି, ମୋ ମନରେ ଥିଲା, ତ ଆଜି ସେଇଟା ପୁରା ହେଇପାରୁଛି। ତ ମୋ ପରି ଯୋଉ ବି ଝିଅ ମାନେ ଅଛନ୍ତି ୟା ଫିର ସ୍ତ୍ରୀ ମାନେ ଅଛନ୍ତି, ଯଦି ସେମାନେ ସ୍ୱପ୍ନ ଦେଖୁଛନ୍ତି ତ ତାହେଲେ ଦିନେ ନା ଦିନେ ପୁରା ହବ।
ନିଶ୍ଚିତ ଭାବେ ମିତାଲି, ଆପଣ ସବୁ ମହିଳାଙ୍କ ପାଇଁ, ସମସ୍ତଙ୍କ ପାଇଁ ଏକ ପ୍ରେରଣା କି ବାହା ହେଲା ପରେ ବି ଆପଣ କାନାଡାରେ ଯାଇକି ଓଡ଼ିଶାର ନାଁ ରଖିପାରିଛନ୍ତି। ଆଚ୍ଛା ମିତାଲି, ଆପଣ ଯେତେବେଳେ ପ୍ରୋଗ୍ରାମରେ, ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିବେ, ଏ କମ୍ପିଟିସନରେ ଲଢ଼ିଥିବେ ଓ ବର୍ତ୍ତମାନ ମୁକୁଟ ପିନ୍ଧି ସାରିଛନ୍ତି, ଯେତେବେଳେ ଆପଣଙ୍କ ପରିଚୟ କିଏ ପଚାରେ, କେତେ ଗର୍ବର ସହ କୁହନ୍ତି କି ମୁଁ ଓଡ଼ିଶା କୋରାପୁଟର ଝିଅ?
ତ the reason I won, ମାନେ ମୁଁ ଜିତିବାର କାରଣ ହଉଛି କି ମୁଁ ଓଡ଼ିଶାରୁ ଆଉ ମୁଁ ଗୋଟେ ଟ୍ରାଇବାଲ ଏରିଆକୁ ବିଲଙ୍ଗ କରେ, that is Jeypore, which is not developed, it is under developed. ତ ମୁଁ ସେଇଠିର ପୁରା ମୋର ଷ୍ଟୋରି କହିଥିଲି କି ମୋର ଜର୍ଣ୍ଣି କେମିତି ଷ୍ଟାର୍ଟ ହେଲା। ଯେତେବେଳେ ମୁଁ ବମ୍ବେରେ ଗଲି, ମତେ ଲୋକମାନେ ମାନେ ସେମାନେ ଜାଣୁ ବି ନଥିଲେ କି ମୁଁ କୋଉଠୁ ଆସିଛି। ଏବେ ତ ପୁଣି ମୁଁ କାନାଡାରେ ଅଛି। ଯେତେବେଳେ ବମ୍ବେରେ ଲୋକମାନେ ଜାଣୁନଥିଲେ ଜୟପୁର କୋରାପୁଟଟା କୋଉଠି, ତ ଏଠି ଆସିକି ଯେତେବେଳେ ମୁଁ ମୋ ସହର ଜୟପୁରର ନାଁ, ମୋ ମା ବାପାଙ୍କ ନାଁ, ମୋ ଶାଶୁ ଶ୍ୱଶୁରଙ୍କ ନାଁ କହେ, ତ ମତେ ବହୁତ ଗର୍ବ ଫିଲ୍ ହୁଏ କି ମୁଁ କୋଉଠୁ ଆସିକି କୋଉଠି ପହଞ୍ଚିଛି।
ଆଉ ମୁଁ ସବୁବେଳେ ଥ୍ୟାଙ୍କଫୁଲ ଅଛି ଭଗବାନଙ୍କ ପାଖରେ, ମୋ ଘର ଲୋକମାନେ ଯୋଉ ପ୍ରକାର ମତେ ଛୋଟବେଳୁ ସପୋର୍ଟ କରିଛନ୍ତି। ମୋ ବାପା ହଉଛନ୍ତି ସତ୍ୟନାରାୟଣ ପଣ୍ଡା, ଆଉ ତାଙ୍କ ପାଇଁ ମୁଁ ଆଜି ଏଇଠି ବସିଛି। କି ଆପଣମାନେ ଜାଣିଥିବେ କି ଯେତେ ବି ଆମର ଓଡିଆ ଫ୍ୟାମିଲିରେ କଲଚରାଲ ରହେ, ରାଇଟ୍, ସେଇ ସବୁ ଜିନିଷ ଛାଡିକି ବି ସେ ସବୁବେଳେ ମୋ ଉପରେ ବିଶ୍ୱାସ କଲେ ଆଉ ମତେ ବାହାରକୁ ଛାଡିଲେ। ମୋର ଦିଟା ଭଉଣୀ ଅଛନ୍ତି, ସେମାନେ ବି, ମୋର ଗୋଟେ ଭଉଣୀ ମୋନାଲି, ସିଏ ଡେଲରେ ଜବ୍ କରୁଛି। ମୋ ଛୋଟ ଭଉଣୀ ସୋନାଲି, ସିଏ
ଆଚ୍ଛା ମିତାଲି, ଆମେ ଜାଣିଛୁ କି ସୁନ୍ଦରୀ ପ୍ରତିଯୋଗିତାରେ ଯେତେବେଳେ ଫାଇନାଲ ରାଉଣ୍ଡ ହୁଏ, ସେତେବେଳେ ବିଭିନ୍ନ କ୍ଷେତ୍ରର ପ୍ରଶ୍ନ ପଚରାଯାଏ। ଆପଣଙ୍କୁ ସେମିତି କଣ ପ୍ରଶ୍ନ ପଚରା ଯାଇଥିଲା?
ତ ଆମର ଏଥର ରିପ୍ରେଜେଣ୍ଟେସନ ହଉଛି କାନାଡାର ଇଣ୍ଡିଜିନିୟସ ପିପଲ, ତା ମାନେ ହଉଛନ୍ତି ଟ୍ରାଇବାଲ ଲୋକ, ମାନେ ଏଇଠିର ଯୋଉମାନେ ଫର୍ଷ୍ଟ ଲୋକ, ସେମାନଙ୍କର ଇକ୍ୱାଲିଟି ଉପରେ ଆମର ଟପିକ ଥିଲା। ଆମର ସେକେଣ୍ଡ ଟପିକ ଥିଲା ଡୋମେଷ୍ଟିକ ଭାୟୋଲେନ୍ସ।
ଡୋମେଷ୍ଟିକ ଭାୟୋଲେନ୍ସ, ଘରୋଇ ହିଂସା, ଆପଣ ଜାଣିଥିବେ ଏ କ୍ଷେତ୍ରରେ ବର୍ତ୍ତମାନ କେତେ ଖବର ପ୍ରସାରଣ ହଉଛି, ଘରୋଇ ହିଂସା କେତେ ବୃଦ୍ଧି ପାଇଯାଇଛି। କଣ ଉତ୍ତର ରଖିଥିଲେ ଆପଣ?
ସରି, ମୁଁ ଶୁଣି ପାରିଲିନି ଆପଣଙ୍କୁ।
ଘରୋଇ ହିଂସା ବାବଦରେ ଯେତେବେଳେ ଆପଣଙ୍କୁ ପ୍ରଶ୍ନ ପଚରା ଯାଇଥିଲା, ଆପଣ ତାର କଣ ଉତ୍ତର ରଖିଥିଲେ?
ଘର ହିଂସା ବିଷୟରେ ଯେତେବେଳେ ମତେ କ୍ୱେଶ୍ଚନ ପଚରାଯାଇଥିଲା, ମୁଁ କହିଥିଲି କି ଘର ହିଂସା ଖାଲି ସ୍ତ୍ରୀ ନାହିଁ, ପୁରୁଷମାନଙ୍କ ଉପରେ ବି ହେଇପାରେ। ବଟ୍ ଘର ହିଂସାର ମେନ୍ କାରଣ ହଉଛି କି ଯଦି ଦି ଜଣ ମଣିଷ ଅଛନ୍ତି, ଜଣେ ଯଦି ଇଣ୍ଡିପେଣ୍ଡେଣ୍ଟ ଅଛି ଆଉ ଜଣେ ଯଦି ଇଣ୍ଡିପେଣ୍ଡେଣ୍ଟ ନାହିଁ, ତ ତାହେଲେ ସେମାନଙ୍କ ଭିତରେ ଡିଫରେନ୍ସ ରହିଯାଏ। ତାପରେ ଘର ହିଂସା ଷ୍ଟାର୍ଟ ହୁଏ, କାରଣ ଜଣେ ଅନ୍ୟଠୁ ନିଜକୁ ଉପରେ ଭାବେ। ତ ଯେତେବେଳେ ଆମେ ସମସ୍ତେ ଇଣ୍ଡିପେଣ୍ଡେଣ୍ଟ ହେଇଯିବା, ପୁଅମାନଙ୍କ ସହିତ ଯେତେବେଳେ ଝିଅମାନେ ବି ନିଜ ଡ୍ରିମ୍ ପୁରା କରିବେ, ଆଗକୁ ବଢିକି କାମ କରିବେ, ତ ତାଙ୍କ ପ୍ରତି ହିଂସା ହେବା କମ ହେଇଯିବ।
ଆଚ୍ଛା ମିତାଲି, ଆପଣ ଝିଅ ଥିଲାବେଳେ ସ୍ୱପ୍ନ ଦେଖିଥିଲେ ପିଲାବେଳୁ, ବୋହୂ ହେଲା ପରେ ବିଜେତା ହେଲେ, ତ ସେ ଯାତ୍ରା କେମିତି ଥିଲା? କେତେ ସହଯୋଗ ମିଳିଥିଲା ପରିବାର ପକ୍ଷରୁ?
ଆକ୍ଚୁଆଲି ଡେଷ୍ଟିନି ତ ମିଳିଯାଇଛି, ମାନେ ଆସିଛି ପାଖକୁ, ବଟ୍ ଯାତ୍ରା ତାଠୁ ବି ବହୁତ ସୁନ୍ଦର ଥିଲା, because ଯଦି ମୁଁ ସେ ଯାତ୍ରାରେ ଯାଇନଥାନ୍ତି ତ ମୁଁ ଆଜି ଏଇଠି ବସି ନଥାନ୍ତି। ବହୁତ ଜିନିଷରେ ଡିସିଜନ ନେବାକୁ ପଡେ ଲାଇଫରେ। ମୋର ସବୁ ରାଇଟ୍ ଡିସିଜନ ପାଇଁ ଆଜି ମୁଁ ଏଇଠି ଅଛି। ତ ଯେତେବେଳେ ବି ଆମ ପାଖରେ ଦୁଇଟା ଡୋର ଖୋଲେ, ତ ଆମେ ଯୋଉ ଗୋଟେ ଡୋରଟା ଚୁଜ୍ କରୁ, ତା ହିସାବରେ ଆମର ଆଗ ଲାଇଫର ଯାତ୍ରାଟା ଡିସାଇଡ ହୁଏ। And I am very happy କି ମୋର ଜୀବନର ଯାତ୍ରା ଏବେ ଯେମିତି ଚାଲିଛି, ମୁଁ ତା ପାଇଁ ବହୁତ ଖୁସି ଅଛି।
ଆଚ୍ଛା ମିତାଲି, ଆପଣ ଦେଖିଥିବେ ବର୍ତ୍ତମାନ ସାମାଜିକ କ୍ଷେତ୍ରରେ ଝିଅ ବା ମହିଳାମାନେ ସ୍ଲିମ୍ ରହିବା ପାଇଁ, ଫିଟ୍ ଆଣ୍ଡ ଫାଇନ୍ ରହିବା ପାଇଁ ସବୁବେଳେ ଚେଷ୍ଟା କରୁଛନ୍ତି। ବଡି ସେମିଂକୁ ନେଇକି ବା ଶରୀରର ଯେଉଁ ଆକାର ରହିଛି ତାକୁ ନେଇକି ଆପଣଙ୍କ ମତାମତ କ'ଣ ରହିଛି? ଆପଣ ତ ସ୍ଲିମ୍, ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି।
ଶରୀରର ଆକାର ଯାହା ବି ହଉ, ଯଦି ମଣିଷ ମେଣ୍ଟାଲି ହେଲ୍ଥ ଅଛି ଆଉ ସେ ଫିଟ୍ ଅଛି, ରାଇଟ୍, ସେ ଦିନକୁ ତାର ଆକ୍ଟିଭିଟି ହଉଛି, ସେ ବାସ୍ ଘରେ ବସିକି ନାହିଁ, ତାର ଆକ୍ଟିଭିଟି ହଉଛି, ଆଉ ଯଦି ଜଣେ ମେଣ୍ଟାଲି ଫିଟ୍ ଅଛି, that is the most beautiful thing. ଆପଣ ଶରୀରରୁ ଯେମିତି ବି ଦେଖାଯାଆନ୍ତୁ, ବଟ୍ ଆପଣଙ୍କର ମନ ସଫା ଥିବା ଦରକାର।
ନିଶ୍ଚିତ ଭାବେ ମିତାଲି, ଆମ ଶୁଭେଚ୍ଛା ଆପଣଙ୍କ ସହ ରହିବ। ଆପଣ ଆହୁରି ଆଗକୁ ଯାଆନ୍ତୁ, କାନାଡା ସହ ଆହୁରି ଅନେକ ଦେଶରେ ଯାଇକି ଓଡ଼ିଶାର ନାଁ ବଜାୟ ରଖନ୍ତୁ। ଧନ୍ୟବାଦ ମିତାଲି, ଆପଣ କନକ ନ୍ୟୁଜ୍ ସହ ଯୋଡ଼ି ହେଇଥିବାରୁ।